ମାକ୍ୟୁଲାସ୍। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ଧର୍ମଶାସ୍ତ୍ର ବାଇବଲ ଯିରିମୀୟ ପୁସ୍ତକ 10 ଅଧ୍ୟାୟ 1 ପଦରୁ 16 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଲା ପ୍ରକୃତ ଈଶ୍ୱର ଓ ମିଥ୍ୟା ପ୍ରତିମା। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଶାସ୍ତ୍ରାଂଶକୁ ମିଳିତ ଭାବରେ ପାଠ କରିବା। ଏଠାରେ ଏପରି ଲେଖା ଅଛି, ହେ ଇସ୍ରାଏଲ-ବଂଶ, ସଦାପ୍ରଭୁ ତୁମ୍ଭମାନଙ୍କୁ ଯେଉଁ କଥା କହନ୍ତି ତାହା ଶୁଣ। ସଦାପ୍ରଭୁ ଏଇ କଥା କହନ୍ତି, ତୁମ୍ଭେମାନେ ଅନ୍ୟ ଦେଶୀୟମାନଙ୍କର ବ୍ୟବହାର ଶିଖ ନାହିଁ, ଆକାଶର ଓ ନାନା ଚିହ୍ନରେ ଭୀତ ହୁଅ ନାହିଁ, କାରଣ ଅନ୍ୟ ଦେଶୀୟମାନେ ତହିଁରେ ଭୀତ ହୁଅନ୍ତି। ଅନ୍ୟ ଦେଶୀୟମାନଙ୍କର ବିଧି ସକଳ ଅସାର। ଯେହେତୁ ବନରୁ ଜଣେ ବୃକ୍ଷ ଛେଦନ କରେ, ତା ଅସ୍ତ୍ର ଦ୍ୱାରା କାରିଗର ହସ୍ତକୃତ କର୍ମ। ସେମାନେ ରୂପା ଓ ସୁନାରେ ତାହା ମଣ୍ତନ କରନ୍ତି, ପୁଣି ତାହା ଯେପରି ଟଳ ଟଳ ନୋହିବ, ଏଥିପାଇଁ ହାତୁଡ଼ି ଦ୍ୱାରା କଣ୍ଟା ମାରି ତାହା ଦୃଢ଼ କରନ୍ତି। ସେସବୁ ତାଳଗଛ ତୁଲ୍ୟ, କୁନ୍ଦା କର୍ମ ଓ କଥା କହନ୍ତି ନାହିଁ। ସେମାନେ ଚାଲି ପାରନ୍ତି ନାହିଁ, ଏଥିପାଇଁ ସେମାନଙ୍କୁ ବହିବାକୁ ହୁଏ। ସେମାନଙ୍କର ବିଷୟରେ ଭୀତ ହୁଅ ନାହିଁ, କାରଣ ସେମାନେ ଅମଙ୍ଗଳ କରିପାରନ୍ତି ନାହିଁ, କିଅବା ମଙ୍ଗଳ କରିବାକୁ ହିଁ ସେମାନଙ୍କର ସାଧ୍ୟ ନାହିଁ। ହେ ସଦାପ୍ରଭୁ, ତୁମ୍ଭ ତୁଲ୍ୟ କେହି ନାହିଁ। ତୁମ୍ଭେ ମହାନ ଓ ପରାକ୍ରମରେ ତୁମ୍ଭର ନାମ ମହତ୍। ହେ ସର୍ବଦେଶୀୟମାନଙ୍କର ରାଜନ୍, ତୁମ୍ଭକୁ କିଏ ଭୟ ନ କରିବ? କାରଣ ତା ତୁମ୍ଭର ପ୍ରାପ୍ୟ। ଯେହେତୁ ନାନା ଦେଶୀୟ ସମୁଦାୟ ଜ୍ଞାନୀମାନଙ୍କ ମଧ୍ୟରେ ଓ ସେମାନଙ୍କ ସମୁଦାୟ ରାଜକୀୟ ଐଶ୍ୱର୍ଯ୍ୟଶାଳୀମାନଙ୍କ ମଧ୍ୟରେ ତୁମ୍ଭ ତୁଲ୍ୟ କେହି ନାହିଁ। ସେ ସମସ୍ତେ ପଶୁବତ୍ ଓ ଅଜ୍ଞାନ, ପ୍ରତିମାଗଣର ଶିକ୍ଷା କାଷ୍ଠ ମାତ୍ର। ତର୍ଶୀଶରୁ ପିଟା ରୂପା ପାତ୍ର ଓ ଉଫସରୁ ସୁନା ଅଣାଯାଏ। ତାହା କାରିଗରର କର୍ମ ଓ ସ୍ୱର୍ଣ୍ଣକାରର ହସ୍ତ ନିର୍ମିତ। ସେମାନଙ୍କର ବସ୍ତ୍ର ନୀଳ ଓ ଧୂମ୍ରବର୍ଣ୍ଣ। ସେ ସବୁ ନିପୁଣ ଶିଳ୍ପକର ମାନଙ୍କର କୃତକର୍ମ। ମାତ୍ର ସଦାପ୍ରଭୁ ସତ୍ୟ ପରମେଶ୍ୱର ଅଟନ୍ତି। ସେ ଜୀବିତ ପରମେଶ୍ୱର ଓ ଅନନ୍ତ କାଳସ୍ଥାୟୀ ରାଜା। ତାହାଙ୍କ କୋପରେ ପୃଥିବୀ କମ୍ପିତ ହୁଏ, ପୁଣି ସର୍ବଦେଶୀୟମାନେ ତାହାଙ୍କର କ୍ରୋଧ ସହି ପାରନ୍ତି ନାହିଁ। ତୁମ୍ଭେମାନେ ସେମାନଙ୍କୁ ଏହି କଥା କହିବ, ଯେଉଁ ଦେବତାମାନେ ଆକାଶ ମଣ୍ଡଳ ଓ ପୃଥିବୀ ନିର୍ମାଣ କରିନାହାନ୍ତି, ସେମାନେ ପୃଥିବୀରୁ ଓ ଆକାଶ ମଣ୍ଡଳର ତଳୁ ବିନଷ୍ଟ ହେବେ। ସେ ଆପଣା ପରାକ୍ରମ ଦ୍ୱାରା ପୃଥିବୀ ନିର୍ମାଣ କରିଅଛନ୍ତି। ସେ ଆପଣା ଜ୍ଞାନ ଦ୍ୱାରା ଜଗତ ସ୍ଥାପନ କରିଅଛନ୍ତି ଓ ଆପଣାର ବୁଦ୍ଧି ଦ୍ୱାରା ସେ ଆକାଶ ମଣ୍ଡଳ ବିସ୍ତାର କରିଅଛନ୍ତି। ଯେତେବେଳେ ସେ ଆପଣା ରବ ଉଚ୍ଚାରଣ କରନ୍ତି, ସେତେବେଳେ ଆକାଶରେ ଜଳରାଶିର ଶବ୍ଦ ହୁଏ। ପୁଣି ସେ ପୃଥିବୀର ପ୍ରାନ୍ତର ବାଷ୍ପ ଉତ୍ପାଦନ କରନ୍ତି। ସେ ବୃଷ୍ଟି ନିମନ୍ତେ ବିଜୁଳି ପ୍ରସ୍ତୁତ କରନ୍ତି ଓ ଆପଣା ଭଣ୍ଡାର ସମୂହରୁ ବାୟୁ ବାହାର କରି ଆଣନ୍ତି। ପ୍ରତ୍ୟେକ ମନୁଷ୍ୟ ପଶୁବତ୍ ଓ ଜ୍ଞାନହୀନ ହୋଇଅଛନ୍ତି। ପ୍ରତ୍ୟେକ ସ୍ୱର୍ଣ୍ଣକାର ଆପଣା ଖୋଦିତ ପ୍ରତିମା ଦ୍ୱାରା ଲଜ୍ଜିତ ହୋଇଅଛି, କାରଣ ତାହାର ଢଳା ପ୍ରତିମା ମିଥ୍ୟା ଓ ସେ ସେମାନଙ୍କ ଠାରୁ ପ୍ରାଣବାୟୁ ନାହିଁ। ସେ ସବୁ ଅସାର ଭ୍ରାନ୍ତିର କର୍ମ। ସେମାନେ ଆପଣା ପ୍ରତିଫଳ ପାଇବା ସମୟରେ ବିନଷ୍ଟ ହେବେ। ଯେ ଯାକୁବର ବାଣ୍ଟ ସ୍ୱରୂପ, ସେ ଏମାନଙ୍କ ପରି ନୁହନ୍ତି, କାରଣ ସେ ସର୍ବ ବସ୍ତୁର ନିର୍ମାଣକର୍ତ୍ତା ଓ ଇସ୍ରାଏଲ ବଂଶ ତାହାଙ୍କର ଅଧିକାର ସ୍ୱରୂପ। ତାହାଙ୍କର ନାମ ସୈନ୍ୟାଧିପତି ସଦାପ୍ରଭୁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ପଠିତ ସମସ୍ତ ଶାସ୍ତ୍ରକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ମୂର୍ତ୍ତି ମନୁଷ୍ୟ ହସ୍ତ ଦ୍ୱାରା ସୃଷ୍ଟି ହୋଇଥିବା ସଂରଚନା ଠାରୁ ଶ୍ରେଷ୍ଠ ନୁହେଁ। ଅତଏବ ଇସ୍ରାଏଲ ମାନେ ମୂର୍ତ୍ତି ଗୁଡ଼ିକୁ ଭୟ କରିବାର କୌଣସି କାରଣ ନଥିଲା ଏବଂ ମୂର୍ତ୍ତି ଗୁଡ଼ିକୁ ପୂଜା କରୁଥିବା ପୂଜା ପାଠକ ମାନଙ୍କର ରୀତିନୀତି ଅନୁସରଣ କରିବାର କୌଣସି ଆବଶ୍ୟକତା ନଥିଲା। ଯେଉଁମାନେ ପ୍ରତିମାର ସେବା କରୁଥିଲେ, ସେମାନେ ଲଜ୍ଜିତ ହେବେ ଏବଂ ସେମାନଙ୍କର ପ୍ରତିମା ସହିତ ବିନାଶ ହେବେ। ଯିରିମୀୟ କହିଅଛନ୍ତି ଏବଂ ଈଶ୍ୱରଙ୍କ ପ୍ରଶଂସା କରି କୁହନ୍ତି ଯେ ଈଶ୍ୱର ହେଉଛନ୍ତି ପ୍ରକୃତ ଈଶ୍ୱର ଅଟନ୍ତି, ଯେ ସ୍ୱର୍ଗ ଓ ପୃଥିବୀର ସୃଷ୍ଟି କରିଅଛନ୍ତି ଓ ସାରା ବିଶ୍ୱକୁ ଶାସନ ଏବଂ ବିଚାର କରି ଆଶୀର୍ବାଦ ଦିଅନ୍ତି। ସେ ଈଶ୍ୱର ଯିହୁଦାକୁ ଆପଣାର ଲୋକ କରି ସେମାନଙ୍କର ରାଜା ଓ ପ୍ରଭୁ ହୋଇଅଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଶାସ୍ତ୍ରାଂଶରେ ଈଶ୍ୱର ଆପଣାର କିପରି ପ୍ରକାଶନ ଦିଅନ୍ତି ତାହା ଆମେ ଦେଖିବା।
ଈଶ୍ୱର ନିଜ ଜ୍ଞାନ ଓ ଶକ୍ତିରେ ଆକାଶ ଓ ପୃଥିବୀର ସୃଷ୍ଟି କଲେ। ବାଲ ନୁହେଁ, ମାତ୍ର ଈଶ୍ୱର ହିଁ ମାଟିକୁ ଉର୍ବର କରି ପ୍ରଚୁର ଅମଳ ପ୍ରଦାନ କରିଅଛନ୍ତି। ତୁମେ ମୂର୍ତ୍ତି ଅପେକ୍ଷା ଈଶ୍ୱରଙ୍କୁ ଅଧିକ ଦୁଃଖଦାୟକ ଏବଂ ଶକ୍ତିହୀନ ହେବାକୁ ଦେଉନାହ ତ? ଆମେ ଏବେ ଗର୍ବ କରୁ ଯେ ଈଶ୍ୱରଙ୍କୁ ପ୍ରଶଂସା କରିବା ସ୍ଥାନ ନଥାଏ। ଏଣୁ ଲଜ୍ଜାଜନକ ନ ହେବା ପାଇଁ ଆସନ୍ତୁ ଶୀଘ୍ର ଆମର ପ୍ରାଥମିକତାକୁ ସଂଶୋଧନ କରିବା। ଆସୁ ଆଜିର ସମସ୍ତ ଧ୍ୟାନରେ ପ୍ରଭୁ ଆମମାନଙ୍କୁ ବ୍ୟକ୍ତିଗତ ଭାବରେ କଣ ଶିଖେଇବା ପାଇଁ ଚାହାନ୍ତି, ତାହା ମାନେ ଶିଖୁ। ପ୍ରତିମା ଗୁଡ଼ିକ ଲୋକମାନଙ୍କ ଦ୍ୱାରା ପରିକଳ୍ପିତ ଏବଂ ସୃଷ୍ଟି। ଏପରି ମୂର୍ତ୍ତି ପୂଜା କରିବା ଅର୍ଥାତ୍ ନିଜକୁ ପୂଜା କରିବା ଠାରୁ ଭିନ୍ନ ନୁହେଁ। ତୁମେ କାହାକୁ ଭୟ ଓ ସମ୍ମାନ ଏବଂ ପ୍ରେମ କର? ଆସନ୍ତୁ ଏହାକୁ ପରୀକ୍ଷା କରିବା। ଏହା ଆମର ଲୋଭ ପୂରଣ କରିବା ପାଇଁ ଏକ ଉପକରଣ କି ନାହିଁ, ତାହା ଦେଖିବା। ଆଜିର ଧ୍ୟାନରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ଅତ୍ୟନ୍ତ ମଙ୍ଗଳମୟ ଧାର୍ମିକ ପିତା, ଆଜିର ବାକ୍ୟ ନିମନ୍ତେ ବିଶେଷ ବିଶେଷ ଧନ୍ୟବାଦ କି ଆପଣ ଆମମାନଙ୍କୁ କଥା କହିଅଛନ୍ତି। ପ୍ରଭୁ, ଆଜି ଆମମାନଙ୍କର ଜୀବନ ସ୍ୱାର୍ଥ ଓ ଲୋଭ, ମୂର୍ତ୍ତି ପୂଜାରୁ ଯେଭଳି ବଞ୍ଚିତ ହେବ, ସେଥିପାଇଁ ଆପଣା ଦୟା ଅନୁଗ୍ରହରେ ଧରି ରଖନ୍ତୁ, ଯେପରି ଆପଣ ଯେ ଜୀବିତ ପରମେଶ୍ୱର କେବଳ ଆପଣଙ୍କର ପୂଜା କରି ଆମମାନଙ୍କର ଜୀବନକୁ ବଞ୍ଚିବୁ ସାହାଯ୍ୟ କରନ୍ତୁ। ଗୌରବ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ ପିତା।